ଲୋକ ଆମଠାରୁ ବିଖ୍ୟାତ ଚୋର କିଏ ତ ଗୋଟେ ଆସିଛନ୍ତି। ଆଉ ଛାଡ଼, ଏତିକି ଫୁଲ ଆମେ ତୋଳିଛୁ। ଆମେ ତିନି ଚାରି ଜଣ ଯାଇଛୁ। ଆପଣମାନେ ଆଉ ଲୋକଙ୍କୁ ଖୋଜିବେନି, କାରଣ ସେମାନଙ୍କ ଦେହ ବହୁତ ଅସୁସ୍ଥ। ସକାଳେ କି ଗୀତ ବୋଲନ୍ତି? ଉଠ ଉଠ ସୁଇଟି, ଆଉ ନ କର ଡେରି। ସାତ ଥର ବୁଲା ମାରନ୍ତି, ସାତ ଥର ମାରନ୍ତୁ।
ହେଇନି ଆମର କେତେ ଫୁଲ।
ଚୋର ମାତିଲେ। ଆମଠାରୁ ବିଖ୍ୟାତ ଚୋର, ଆମଠାରୁ ବିଖ୍ୟାତ ଚୋର ଆମ ଆଗରେ। ଆମଠାରୁ ବିଖ୍ୟାତ ଚୋର ଦେଖନ୍ତୁ, ଦେଖନ୍ତୁ ଗାଇଜ୍, ଦେଖନ୍ତୁ କେତେ ଚୋରି କରୁଛନ୍ତି ଦେଖନ୍ତୁ। ଆରେ ହଁ, ତମେ ଗୋଟେ ସେମିତି ଗୋଟେ କ'ଣ ହଉଥିବ, ଗୋଟାଏ ଆଣିଛେ ଆମେ। ଦେଖ, ଚାରିଟା ନେଇ ଆସିଲୁ। ନିଅ, ଚାରିଟା। ଆମଠାରୁ ବିଖ୍ୟାତ ଚୋର ଗଲେ। ଟିକେ ମୁଁ ଗୋଟେ ପାଣି କିନ୍ତୁ ଫୁଲ ଭାବିକି ଗଛ ଘର ଆଗରେ ଅଲଗା ଫୁଲ ମୁଁ ଖୋଜୁଛି। ଦେଖନ୍ତୁ ଗାଇଜ୍, ଆମେ ଏଇ ଲଟା ବୁଦା କଣ ହେଇଛି। ମାତ୍ର ଦୁଇଟି ଶନିବାର ଫୁଲ ନେଇକି ଦୁଇଟି ଠାକୁରଙ୍କୁ ପୂଜା। ଶନିବାର ଫୁଲ ମଣୁଛି ଗାଇଜ୍। ଫୁଲ ତଣ୍ଟୁଣି ମାନେ ଶନିବାର ଫୁଲରେ ପୂଜା କରିବା। ଚାଲନ୍ତୁ, କ'ଣ ହେଉଛି ଆଗକୁ ଦେଖିବା। ଗାଇଜ୍, ଏଇଟା ଚମ୍ପା ଫୁଲ। ଏଇଟା ଚମ୍ପା ଫୁଲ ନା କି ଫୁଲ? ଏଇଟା ଚମ୍ପା ଫୁଲ।
ଏ ସବୁ ପୂଜା।
ଆରେ, ଏଇ ଚମ୍ପା ଫୁଲ ଗାଇଜ୍, ଏ ବିଶ୍ୱାସ କରୁନାହାନ୍ତି। ଏଇଟା ଆମର ଚୋରି କରୁଛନ୍ତି। ଦେଖିଲୁ, ରଖିଲୁ, ସିଆଡ଼େ ଯାଇ ଦେଖିବା କୋଉ ଫୁଲ। ଇଏ କି ଫୁଲ ଦେଖ ଟିକେ। ଏ ପୂଜା ହବ, ହବ, ଏ ପୂଜା ହେଇପାରିବ, ହେଇପାରିବ, ହେଇପାରିବ।
ପୂଜା
ବଢିଆ, ଏ ବଢିଆ ବାସ୍ନା ଶୁଣୁନୁ। ଯାହା ନା
ଫୁଲ।
କ'ଣ କହୁଛନ୍ତି ଆପଣ? ଫୁଲ ତୋଳିବାକୁ କହିଲେ ଫୁସ୍ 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 ହିଁ କଥା କୁହନ୍ତି। ହେଲେ ଏମାନେ ଯେମିତି ରଡ଼ି ଛାଡ଼ୁଛନ୍ତି, ଯେମିତି ଲାଗୁଛି କି ଗାଁରେ ମେଲୋଡ଼ି ହେଉଛି।
ତୁ ଠିକ କହିଲା ମୁଁ।
ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ଚୋରି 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 ଚିହ୍ନି ସେଟା। ଆଉ ତ ଗାଁରେ ଫୁଲ ନାହିଁ, ଖାଲି ଏଇ ଟଗର ଗଛରୁ ପୁଳାଏ, ତା ପୁଣି ଅଳ୍ପ ଅଛି, ଅଳ୍ପ ନାହିଁ। ବହୁତ ଚିହ୍ନି ନେଇଛି ମୁଁ, ଦେଖିଲୁ। ଏଇ ଗୋଟାଟା କାହିଁ ଛାଡ଼ି ଆଉ?
ये साला कर क्या रहा है यहाँ पे?
ସେ ଗୋଟେରେ ବି ଠାକୁର ଗୋଟେ ଗୋଟେରେ ଫୁଲ ମାଳ ତିଆରି ହେଉଛି। ନେ ନେ ନେ। ଆରେ, ଏତେ ଫୁଲ ଗଳି ପଡ଼ିବ ବେ। ଏମାନେ ଚୋରି କରୁଛୁ। ଚାଲ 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 ଚାଲ। ଏଠି ଆମର
ଗୋଟେ ଲୋକଟେ ଗଲା, ସେ କହୁଛି ସୁଇଟ୍। ଏଇଟା ବି ଫୁଟିବ।
ଯାହା ପାଉଁ ତା ଛିଣ୍ଡେଇ ନେବା।
ଠିକ କହିଲ।
ହଉ, ଚାଲ, ଏଠୁ ଚାଲ।
ଦେଖନ୍ତୁ ଭାଇ, ଆମର ଏତେ ଫୁଲ।
ଆରେ, ଏତେ ଫୁଲ କ'ଣ ଭାଜିକି ଖାଇବ? ଗଳେଇ ଦେଲେ ନା। ସୁଟ୍ ଦେଇ ଅଛନ୍ତି ନା କିଡନାପ ହେଇଗଲ? ଦେଖ ଦେଖ ଦେଖ, ଚାଲ ଚାଲ।
ମୁଁ ଗୋଟେ
ସୁଟ୍ ଦେଇ ଅଛ ନା କିଡନାପ ହେଇଗଲ? ଏଇ ସୁଟ୍ ଦେଇ ଅଛ ନା ତମେ କିଡନାପ ହେଇଗଲ? ଆମେ ସନ୍ଧାନରେ ଚାଲିଲୁ। ଆରେ ଭାଇ, ଆରେ ଚାଲ ଚାଲ, କୁକୁର ଥାଉ, କୁକୁର କ'ଣ ମନା କରୁଛି?
କାମୁଡ଼ିବାକୁ ଗୋଡ଼େଇବ।
ଚାଲ ଚାଲ, ଦେଖିବା କ'ଣ ହଉଛି। ଗାଇସ୍, ଆମେ ଗୋଟେ ମିଶନ ଶକ୍ତିରେ ଯାଉଛୁ, ଫୁଲ ଚୋରି ମିଶନ ଶକ୍ତି। କାରଣ କୁକୁର ମାନେ ଗୋଡ଼େଇଲେ ବି ଆମେମାନେ ସହିପାରୁଛୁ। ଆଉ ଯଦି ପଚାରୁଛନ୍ତି, ଆରେ ସାଇ ସାଙ୍ଗ, ସାଇ ସାଙ୍ଗ ଆମେ ଛାଡ଼ି ହେଲାନି, ଯଦି ମୁଁ ଟିକେ ଭିଡ଼ିଓ କରିବାରେ ଲାଗି ପଡ଼ିଲି। ଦେଖନ୍ତୁ, ସକାଳ ହେଇଗଲାଣି। ଇଏ କିଏ ଆସିଛନ୍ତି? ଜହ୍ନ ନା ସୂର୍ଯ୍ୟ ନା କିଏ ତ ଗୋଟେ ଆସିଛନ୍ତି। ଆଉ ଛାଡ଼, ଏଇ ଦେଖନ୍ତୁ, ଆମର ଫୁଲ ଏତିକି ହେଇଛି ମାତ୍ର, ଆଉ ଆମେ ଜରିଆ ନଛୁ। ଚାଲ ଯିବା, ଚାଲ ଯିବା।
ଚାଲ, ଏଠୁ ଆସ।
ମୁଁ ତ ଏକଥା କହୁଥିଲି, ସେତେବେଳେ ତମମାନେ ସବୁ ଗନ୍ଧ ହଉଥିଲା। ଗାଇସ୍, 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 ଆହୁରି ବହୁତ ଗାଁ ସାରା ଚୋରି କରିବାର ଅଛି, ତ ଇଏ କିଛି ବି ନୁହେଁ। ଆଗକୁ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ। ଦିନ ତ ହେଇଗଲାଣି। କ'ଣ ଫୁଲଟା ଏଡ଼େ ବଡ଼ ଫୁଲଟା ଦେଖା ହବନି। ଚାଲନ୍ତୁ ଗାଇସ୍, ଯୋଉଠି ପାଉଛନ୍ତି ନଟକୁଛନ୍ତି, ଯୋଉଠି ପାଉଛନ୍ତି ନଟକୁଛନ୍ତି ଗାଇସ୍।
ଏ ତ ଉପରେ ପଳେଇ ତ ଉପରକୁ।
ହଁ, ଡେଇଁ ଚାଲ। ଆରେ ଆରେ, ଆଉ ଜାଗା ନାହିଁ। ଦେଖନ୍ତୁ ଗାଇସ୍, ଆମେ ଏତିକି ଫୁଲ ତୋଳିଛୁ।
ମୋ ଆଖିରେ ଗଲା।
ନାଲି ଫୁଲ ହେଇନି। ଦିନ ହେଇଗଲାଣି, ଦିନ ହେଇଗଲାଣି, ଆମେ ଯାଉଛୁ ଫୁଲ ଆଣିବା ପାଇଁ। ଲୋକ ବାଡ଼େଇବେ ଆମକୁ। ହଉ ଚାଲନ୍ତୁ, କେମିତି କ'ଣ ହେଉଛି ଆଜି ଦିନର ବ୍ଲଗ୍ ଆପଣମାନେ ଦେଖିବେ। ଆମେ ତ ଗାଁ ସାରା ପୁରା ଲଣ୍ଡା କରିଦେଇଛୁ। ଲୋକ ପରେ କହିବେ, ଯଦି ପଡ଼ା ଗାଁରେ ତମେ ଯଦି ଚାହିଁବ ତାହେଲେ ଚୋରି କରିକି ନିଜର କହିପାରିବ, ନହେଲେ ନିଜର ହେଲେ ବି ତମେ କହିପାରିବନି ଏ ମୋର ବୋଲି। ସମଝ ଗଇ, ସମଝ ଗଇ। ତ ଆମର ଏବେ ଦେପଡ଼ା ଗାଁର ଫୁଲ ତୋଳା କାର୍ଯ୍ୟକ୍ରମ ଶେଷ ହେଇଛି। ତ ଆମେ ଏବେ ଯାଉଛୁ। ଏତିକି ଫୁଲ କଲେକ୍ସନ୍ ହେଇଛି। ହଉ, ଏବେ ସାମ୍ପଲ୍ ଦେବା। ଆଗକୁ ଆଉ କୋଉ ଗାଁ ଯାଉଛି ଆମେ ଜାଣିନୁ, ଦେଖାଯିବ କ'ଣ ହେଉଛି।
ଏତିକି ଫୁଲ ଆମେ ତୋଳିଛୁ। ଆମେ ତିନି ଚାରି ଜଣ ଯାଇଛୁ। ଆପଣମାନେ ଆଉ ଲୋକଙ୍କୁ ଖୋଜିବେନି, କାରଣ ସେମାନଙ୍କ ଦେହ ବହୁତ ଅସୁସ୍ଥ। ଆଉ ଜଣେ ଏବେ ଆସୁଛି, ଯେହେତୁ ତାଙ୍କର ପୁରା ଲେଟ୍ ନିଦଟା ଭାଙ୍ଗୁଛି, ସେଥିପାଇଁ ସେ ଏବେ ଆସୁଛନ୍ତି। ହଉ, ସେ ଏବେ ଉଠଉ ବି ନାହାନ୍ତି, କାରଣ ରାତି ସାରା ଭଲସେ ଶୋଇନାହାନ୍ତି ତ ସେଥିପାଇଁ ଫୋନ୍ ଉଠେଇ ତତ୍ପର ତତ୍ପର ଫୋନ୍ ଉଠେଇ ପାରୁନାହାନ୍ତି। ତ ଦେଖାଯିବ କ'ଣ ହେଉଛି। ଦେପଡ଼ା ଗାଁର ଫୁଲ ଚୋରି କାର୍ଯ୍ୟକ୍ରମ, ଖୁଦୁରୁକୁଣୀର ଗୋଟେ ବିଶେଷ କାର୍ଯ୍ୟକ୍ରମ ଚାଲିଛି। ତ ଦେଖାଯାଉ କ'ଣ କ'ଣ ହେଉଛି। ଗାଁରେ ବହୁତ ଫୁଲ, କିନ୍ତୁ ଚୋରି କରିକି ନିଜର କରିପାରିଲେ ହେଲା।
समझ रहे हो?
ନା କ'ଣ? ମୁଁ କ'ଣ କଲି ଠିକ୍ କହିଲା ନାହିଁ? ସକାଳ ହେଇଗଲାଣି। କ'ଣ ଗୋଟେ ସକାଳେ କି ଗୀତ ବୋଲନ୍ତି? ଉଠ ଉଠ ସବୁ ଏଠି, ଆଉ ନ କର ଡେରି। ଏବେ ଆଉ ଗୋଟେ ବ୍ୟକ୍ତି ପଳେଇ ଆସିଛନ୍ତି। ଆମେ ଏବେ ପାଞ୍ଚ ଜଣ ହେଇଯାଇଛୁ, ପାଞ୍ଚ ଜଣ। ଦେପଡ଼ା ଗାଁରେ ଯାହା ଚୋରି କରିବ ସେଟା ନିଜର ବୋଲି କହିପାରିବ, ଆଉ ଯାହା ନିଜର ତାକୁ ନିଜର କେବେ କହିପାରିବନି, କାରଣ ସେମିତିକା ଲୋକ ଅଛନ୍ତି। ମୋ ପାଇଁ ତତ୍ପର ଦୌଡ଼ି ଯାଇଛନ୍ତି ଝଗଡ଼ା କରିବା ପାଇଁକା। ହଉ, ପରିପୂର୍ଣ୍ଣ ଲୋକ ଗୁଡ଼ାକ ସବୁ ତ ତାଙ୍କୁ ପୁଣି ଅପରିପୂର୍ଣ୍ଣ। ଏବେ ଦେଖିବା ସ୍ୱାଇଁ ସାର୍ କ'ଣ କ'ଣ କହିବେ। ସେମାନେ କିଛି କହିବେନି, କାରଣ ସେମାନେ ବହୁତ ହି ଭଲ। ଆମର ଏଇ ଦେପଡ଼ା ଗାଁରେ କେହି ପଞ୍ଝାକ ଅଛନ୍ତି?
ଆଉ କଣ ଆମ ଗାଁ
ଆରେ ସ୍ୱାଇଁ ସାର୍ କେହି କିଛି ଖରାପ ହେଲେ ଆମ ଦେପଡ଼ା ଗାଁରେ ପଞ୍ଝାକ ଅଛନ୍ତି। ପଞ୍ଝାକ ନା କି ସମସ୍ତେ ପଞ୍ଝାକ ଅଛନ୍ତି କହିବାକୁ ଗଲେ ସମସ୍ତେ ବି, କାରଣ ସମସ୍ତେ ମଝିରେ ମଝିରେ ଟିକେ ଟିକେ ମାନେ ଟ୍ୟୁନ୍ ପକେଇଲା କିଛି କୁହନ୍ତି। ସୂର୍ଯ୍ୟ କିରଣ ପଡ଼ିଲାଣି।
କାଇଁ ଯାଉଛ କେଜାଣି?
ବ୍ଲକରେ ସାଇଟ୍ ଆମେ ସବୁ ଏଠି ବସିଛୁ ଆଉ ଏଠି ଅଙ୍କିତା ତୋଳୁଛି। ବୁଲୁଛନ୍ତି ବୁଲୁଛନ୍ତି, ଆମେ ଏଠି ଝୁଲୁଛୁ।
ପତ୍ର
ତୋଳା ଆପଣ କେବେଠୁ ଶିଖିଛନ୍ତି? ଜନ୍ମ ହେବା ପୂର୍ବରୁ ନା ଜନ୍ମ ହେବା ପରେ? କେବେ ଶିଖିଛନ୍ତି ଆପଣ?
ବହୁତ
ଆଉ ଗୋଡ଼ ଉଠୁନି ଗାଇସ୍, ଟୋଟାଲ ଉଠୁନି। ବାଲୁକା ପୂଜା ହବ କ'ଣ? ହଉ, ଚେଷ୍ଟା କରିକି ସବୁ କିଛି କରିବୁ, ଯେହେତୁ ଠାକୁରଙ୍କୁ ଆମେ ଆର ବର୍ଷ ପ୍ରତିଷ୍ଠା କରିକି ଆଣିଛୁ।
ଦିଟା ଅଛି, ଦିଟା ଅଛି, ଦିଟା ଦିଟା ଅଛି।
ବଡ଼ କାମ କରିଛନ୍ତି, ଦିଟା ଫୁଲ ତୋଳିକି ବହୁତ ବଡ଼ କାମ କରିଛନ୍ତି ମିସ୍ ଅଙ୍କିତା। ଗୋଟେ ତାଳି ଛୋଟିଆ କରତାଳି ଦିଅ, ଛୋଟିଆ କରତାଳି ଦେ।
ଏଇ ଘରଟା ଧୋଇକି ଯିବା।
ଏମିତି ଅବସ୍ଥା। କ'ଣ ବାଲୁକା ପୂଜିବନି? ଅଙ୍କିତା ସବୁ ଛାଡ଼ି ପଳେଇଲେ କି? ତମେ ସୁପରମ୍ୟାନ୍ ସ୍ପାଇଡରମ୍ୟାନ୍ ପଛରେ ହବ। ଆଉ ଗୋଡ଼ ମତେ ଟିକେ କାଖେଇକି ନେ, କାଖେଇକି। ଆରେ ମୁଁ ଉଠି ପାରୁନି। ସମସ୍ତେ କେତେ ବାଟ ପଳେଇଲେ, ମୁଁ ଜୁମ୍ କରିକି ଦେଖୁଛି। ଓହୋ, ଯାହା ହଉ ଆଣିଛନ୍ତି। ବସିଛି କେମିତି ଦେଖାଯାଉଛି ବା। କୋସିସ ତ କରି ଚାଲିବା। ଆମର ଗୋଟେ ବର୍ଷ ପୂଜି ନେଲେ ବାଲୁକା, ଆଉ ବର୍ଷ ପୂଜା ପାଇଁ ଆଙ୍କର ଇଣ୍ଟରେଷ୍ଟ। ଆଉ ଆମର ପୂଜାର ଇଣ୍ଟରେଷ୍ଟ ନାହିଁ। ଆମେ ଠାକୁରଙ୍କ ପ୍ରତି କେତେ ଭକ୍ତି ମାନେ ଜାଣିପାରୁଥିବେ ଆପଣମାନେ।
ଖରା ହଉଛି। କଷ୍ଟର ଫଳ ମିଠା। ସରି। ଫୁଲ ସହିତ କଣ କରିବେ? କଣ କରିବେ? ମୋ ଟିକେ ଦେଖନ୍ତୁ।
ଆରେ ସେଇଠି
ଇଏ ଅଙ୍କି କଙ୍କି
କିଏ ଅଛି?
ଆମେ ଘରକୁ ଯାଉଛୁ। ହେଇନି ଆମର କେତେ ଫୁଲ।
ତୁ ମଉସାଙ୍କୁ କହିବୁ। କୋଉ ମଉସା?
ତାଙ୍କୁ ଟିକେ ରିଭିଲ୍ କର। କଣ ପ୍ରସ୍।
ତ ଖୁଦୁରୁକୁଣୀ ପାଇଁ ଆମେ ଏମିତି ପତାକା ଲଗେଇ ଦେଇଛୁ। ମୁଁ ତ ଭିଡ଼ିଓ କରିପାରିଲିନି, ମୋ ଫୋନ୍ ଖରାପ ଥିଲା। ଫୋନ୍ ଏବେ ଆଣିଲି ତ ଚାର୍ଜିଂ ନଥିଲା, ସେଥିପାଇଁକା ଏମିତି ସଜାଡ଼ିଛୁ। ଆଉ ଏଇଟା ଆମେ ଆଣିଛୁ, ଏବେ ଆସିଲା ତ ଏଇଟା ସଜଡ଼ା ହେଇନି, ଏସବୁ କାମ ବି ହେବ। ତ ଏଠି ଫୁଲମାଳ ବି ଆମେ ଗୁନ୍ଥି ଦେଇଛୁ ଏଟା ସବୁ। ଆଉ ଏଠି ଠାକୁର ସବୁ ଅଛନ୍ତି। ଆଉ ଏଠି ଫୁଲ, ଏଇଟା ଭୋଗ ସାମଗ୍ରୀ, ଏଇଟା ଗୁନ୍ଥିଛୁ। ଏଇଟା ଫୁଲମାଳ ସବୁ ସଜଡ଼ା ହେଲା ପରେ ସବୁ କରିବୁ। ଆଉ ଚାଲ ଏବେ ଖାଇବା, ବହୁତ ହି ଭୋକ କଲାଣି। ଟାଇମ୍ ଆସିକି ହେଲାଣି 2ଟା 7। ଚାଲ ଖାଇକି ଦେଖା ହବ। ଏଇଟା ଆମର ଭାତ, ଡାଲମା, ଏଇ ଡାଲମା, ଏଇଟା ହେଉଛି ଖଟା, ଏଇଟା ହେଉଛି ଲେମ୍ବୁ ଚକଟା, ଟିକେ ଖଟା, ଡାଲମା, ଲୁଣ, ଲଙ୍କା। ଆରମ୍ଭ ହବ ଖାଇବା।
ମୁଁ କଣ ମୋର ଆଣିନି।
ଅଙ୍କିତା ଖାଇବନି?
ଅଙ୍କିତା ପୁଣି କହୁନ ଆସିବ।
ଖାଦ୍ୟ ଆରମ୍ଭ ହବ, ପୁରା ପେସେନ୍ସ ସରା ହେଇଗଲୁ। ଖାଇ ସାରିକି ଦେଖା ହବ।
ଖାଇବା ସଇଲାଇ ଏଇ ପିଲାଙ୍କର ସରିଗଲା। ମୋର ବି ଠିକ ଅଛି। ଦେଖ, ତାଙ୍କର ସରିଲାଇ, ତାଙ୍କର ବି ସରିନାହିଁ, ତାଙ୍କର ସରିଗଲା। ଇଏ ପତ୍ର ଚାଟି ଦିଅନ୍ତି, ପତ୍ର ଚାଟି ଦିଅନ୍ତି। ମୋର ଅଳ୍ପ ଅଛି।
ମୋ ସରିଗଲାଣି।
ହଁ, ଆଙ୍କର ବି ସରିଯାଇନି। ଚନ୍ଦ୍ର କରୁଛି।
ଖାଇବା
ହଉନି।
ଏଇ ଆମର ଭାତ, ତା ଭିତରେ ଡାଲମା ଦିଆହେଇଛି, ଭାତ, ଏକ୍ସଟ୍ରା ଭାତ, ଏଠି ଡାଲମା ଦିଆଯାଇଛି, ଏଠି ଅଛି ଡାଲମା ମିକ୍ସ ଅଛି, ଗୋଟେ ଗାଜର, ତାପରେ ଡାଲମା ଉପରେ ଦିଆଯାଇଛି ଲେମ୍ବୁ ଚକଟା, ଆଗ ଲାଗିବନି, ଭଲ ଲାଗିବ। ତାପରେ ଏଇଟା ହଉଛି ସୁନ୍ଦର, ସୁନ୍ଦର।
ଲଙ୍କାଟା ତ